Printer. Drum printer is an example of. Drum printer କାହାର ଗୋଟେ ଏକ୍ଜାମ୍ପଲ୍? ଇନପୁଟ୍ର ନା ଆଉଟପୁଟ୍ର ନା ପ୍ରୋସେସିଂର ନା ଷ୍ଟୋରେଜ୍ର? ଦେନ୍ କୋଶ୍ଚିନ୍ ଆପଣଙ୍କ ପାଇଁ ଆସିଯାଇପାରେ, ମାନେ which of the following produces high quality output? ଆ ଭିତରୁ କେଉଁଟା ଗୋଟେ ଯେଉଁଟାକି ହାଇ କ୍ୱାଲିଟି ଆଉଟପୁଟ୍ ଆମକୁ ପ୍ରଡ୍ୟୁସ୍ କରେ? ଏମିତି କିଛି କମ୍ପ୍ୟୁଟରର ଯେଉଁ ଚାପ୍ଟର ଅଛି ଆମର କମ୍ପ୍ୟୁଟରର hardware, okay, computer hardware chapter ଆଜି କିଛି କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କମ୍ପ୍ୟୁଟର ହାର୍ଡ଼ୱେୟାର ଚାପ୍ଟର ଆଜିର ଏ ଭିଡ଼ିଓରେ ଡିସ୍କସନ୍ ସରିବ, ଏ ଚାପ୍ଟରର ଡିସ୍କସନ୍ ସରିବ। ସୋ ଆଜି ଏତିକି କୋଶ୍ଚିନ୍ ଅଛି, ଡିସ୍କସନ୍ କରିବା। ଦେଖନ୍ତୁ, fireman, fireman driver, forester, forest guard, ICDS supervisor, junior teacher, ସବୁ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମୋର ଏ ଭିଡ଼ିଓ ନିଶ୍ଚିତ ରୂପେ ଆପଣଙ୍କୁ ହେଲ୍ପ କରିବ। ସୋ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଓକେ, ଆଉ ଡେରି କରିବାନି, ଆଜିର କୋଶ୍ଚିନ୍ ଦେଖନ୍ତୁ। ଦେଖନ୍ତୁ, କମ୍ପ୍ୟୁଟର ହାର୍ଡ଼ୱେୟାରର କ'ଣ ରହିଲା? Drum printer is an example of. ତାହେଲେ କହୁଛି ଡ୍ରମ୍ ପ୍ରିଣ୍ଟରଟା କାହାର ଗୋଟେ ଏକ୍ଜାମ୍ପଲ୍? କ'ଣ ନା ଡ୍ରମ୍ ପ୍ରିଣ୍ଟର କାହାର ଗୋଟେ ଏକ୍ଜାମ୍ପଲ୍? ତାହେଲେ କୋଶ୍ଚିନ୍ ନମ୍ବର 63ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆଉଟପୁଟ୍। ଓକେ, ଆଉଟପୁଟ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି କ'ଣ ନା ଡ୍ରମ୍ ପ୍ରିଣ୍ଟର। ଡ୍ରମ୍ ପ୍ରିଣ୍ଟର ହେଉଛି ଗୋଟେ ଆଉଟପୁଟ୍। ଓକେ, ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 64। କୋଶ୍ଚିନ୍ ନମ୍ବର 64 ଦେଖନ୍ତୁ, ଏଇଟା RBI grade B 2013ର question. The example of non impact printers are. କହିଲା ତଳେ ଯେଉଁ ସବୁ ଅପସନ୍ ରହିଲା, ତା ଭିତରୁ କେଉଁଟା ନନ୍ ଇମ୍ପ୍ୟାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍? ତାହେଲେ କୋଶ୍ଚିନ୍ ନମ୍ବର 64ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 2 ଯେଉଁଟା ଅଛି, inkjet laser. Okay, inkjet laser ହେଉଛି ନନ୍ ଇମ୍ପ୍ୟାକ୍ଟ ପ୍ରିଣ୍ଟରର ଏକ୍ଜାମ୍ପଲ୍। ନେକ୍ସଟ ଯିବା କୋଶ୍ଚିନ୍ ନମ୍ବର 65। ଦେଖନ୍ତୁ କ'ଣ କହୁଛି। ଏଇଟା RBI grade 2013ର question. Okay, RBI grade B 2013ର question. Line printer speed is specified in terms of. କହିଲା ଲାଇନ୍ ପ୍ରିଣ୍ଟର ସ୍ପିଡ଼ଟା ସ୍ପେସିଫାଏଡ଼ ହେଇଛି କେଉଁ ଟର୍ମ ଅନୁସାରେ? ତାହେଲେ କୋଶ୍ଚିନ୍ ନମ୍ବର 65ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 2 ଯେଉଁଟା ଅଛି, CPM। ସିପିଏମ୍ର ଫୁଲ୍ ଫର୍ମ କ'ଣ ନା characters per minute. Okay, next ଯିବା କୋଶ୍ଚିନ୍ ନମ୍ବର 66। କୋଶ୍ଚିନ୍ ନମ୍ବର 66 ଦେଖନ୍ତୁ, ଏଇଟା SBI ପିଓରେ ପଡ଼ିଛି, IBPS clerk 2011 ଆଉ 13ରେ ମଧ୍ୟ ଏ କୋଶ୍ଚିନ୍ ପଡ଼ିଛି। ଓକେ, ତାହେଲେ କୋଶ୍ଚିନ୍ଟା କ'ଣ କହିଲା? In laser printers, printing is achieved by deflecting laser beam ବା laser beam on to dash surface of a drum. କହିଲା ଇନ୍ ଲେଜର ପ୍ରିଣ୍ଟର, ଲେଜର ପ୍ରିଣ୍ଟରରେ ପ୍ରିଣ୍ଟିଂଟା ଆମର ଆଚିଭ୍ କରିଥାଉ by deflecting laser beam deflect କରିକିରି ଅନ୍ ଟୁ କାହା ଉପରେ ନା dash surface of a drum, କାହାର ସର୍ଫେସ୍ ଉପରେ? ଡ୍ରମ୍ର। ତାହେଲେ କୋଶ୍ଚିନ୍ ନମ୍ବର 66ର କରେକ୍ଟ ଆନ୍ସର୍ କ'ଣ ହେବ ନା option 2, okay, photo sensitive. Photo sensitive ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 67। ଦେଖନ୍ତୁ କୋଶ୍ଚିନ୍ କ'ଣ କହିଲା? Which of the following printers are you sure will not to use if your objective is to print on multi carbon forms? କହିଲା which of the following printer, ଆ ଭିତରୁ କୌଣସି ଗୋଟେ ପ୍ରିଣ୍ଟର ଯେଉଁଟାକି are you sure, ମାନେ ଆପଣ ସିଓର କି will not to use, ତାକୁ ବ୍ୟବହାର କରିବା ନାହିଁ। କ'ଣ ପାଇଁ ନା if your objective is to print, ଯଦି ଆମର ଅବଜେକ୍ଟିଭଟା ପ୍ରିଣ୍ଟ ବାହାରିବାର ଅଛି ଅନ୍ ମଲ୍ଟି କାର୍ବନ ଫର୍ମ, କେଉଁଥିରେ ନା ମଲ୍ଟି କାର୍ବନ ଫର୍ମରେ, ତାହେଲେ ସେତେବେଳେ କ'ଣ କରାଯିବ ନା କୋଶ୍ଚିନ୍ ନମ୍ବର 67ର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ 3, laser. Okay, on which of the following printer, ତାହେଲେ କେଉଁ ପ୍ରିଣ୍ଟର ହେଇଯିବ ନା laser printer. Okay, laser printer ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 68। Laser printer belongs to. କହିଲା ଲେଜର ପ୍ରିଣ୍ଟରଟା କାହାକୁ ବିଲଙ୍ଗ କରେ? ତାହେଲେ କୋଶ୍ଚିନ୍ ନମ୍ବର 68ର କରେକ୍ଟ ଆନ୍ସର୍ ହେଇଯିବ option 2, page printer. Okay, laser ପ୍ରିଣ୍ଟରଟା ବିଲଙ୍ଗ କରେ ଆମର ପେଜ୍ ପ୍ରିଣ୍ଟରକୁ। ନେକ୍ସଟ ଯିବା ଆମେ କୋଶ୍ଚିନ୍ ନମ୍ବର 69। କୋଶ୍ଚିନ୍ ନମ୍ବର 69 ଦେଖନ୍ତୁ କ'ଣ କହିଲା? Which of the following produces high quality output? କହିଲା ଆ ଭିତରୁ କେଉଁଟା ପ୍ରଡ୍ୟୁସ୍ କରିଥାଏ ଆମକୁ କ'ଣ ନା ହାଇ କ୍ୱାଲିଟିର ଆଉଟପୁଟ୍ଟା ପ୍ରଡ୍ୟୁସ୍ କରିଥାଏ କେଉଁଟା? ତାହେଲେ କୋଶ୍ଚିନ୍ ନମ୍ବର 69ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option B, okay, non impact printer. Okay, non impact ପ୍ରିଣ୍ଟରଟା high କ୍ୱାଲିଟିର ଆଉଟପୁଟ୍ଟା ପ୍ରଡ୍ୟୁସ୍ କରେ। ନେକ୍ସଟ ଯିବା question number 70। Resolution of laser printer is specified in terms of. କହିଲା ରିଜଲ୍ୟୁସନଟା କାହାର ନା ଲେଜର ପ୍ରିଣ୍ଟରର ରିଜଲ୍ୟୁସନଟା is ସ୍ପେସିଫାଇଡ୍ ଇନ୍, ସ୍ପେସିଫାଇ ହେଇଛି କେଉଁ ଟର୍ମ ଅନୁସାରେ? ତାହେଲେ କୋଶ୍ଚିନ୍ ନମ୍ବର 70ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ 1 ଯେଉଁଟା ଅଛି, DPI। Okay, DPI। Next ଯିବା କୋଶ୍ଚିନ୍ ନମ୍ବର 71। କୋଶ୍ଚିନ୍ ନମ୍ବର 71 ଦେଖନ୍ତୁ କ'ଣ କହିଲା? A hard copy would prepared on a, କହିଲା ଗୋଟେ ହାର୍ଡ଼ କପିଟା କାହା ଉପରେ ପ୍ରିପାରେସନ୍ କରାଯାଏ? ତାହେଲେ SBI clerk 2013ର ଏ କୋଶ୍ଚିନ୍। ତାହେଲେ hard copy would prepared on a, ତାହେଲେ କୋଶ୍ଚିନ୍ ନମ୍ବର 71 କରେକ୍ଟ ଆନ୍ସର୍ କ'ଣ ହେବ ନା all of these, okay. Line ପ୍ରିଣ୍ଟରରେ হয়, ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରରେ হয়, ପ୍ଲଟରରେ হয়, ଟାଇପ୍ ରାଇଟର ଟର୍ମିନାଲରେ হয়। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ all of these, okay. Next ଯିବା କ୍ୱେଶ୍ଚିନ୍ ନମ୍ବର 72। କ୍ୱେଶ୍ଚିନ୍ ନମ୍ବର 72 ଦେଖନ୍ତୁ କ'ଣ କହୁଛି। All of the following are examples of input device except। ଦେଖନ୍ତୁ, ଆ ଭିତରେ ବହୁତ କିଛି ଯେଉଁ ଚାରିଟା ଅପସନ୍, ଚାରିଟା ଅପସନ୍ରୁ ତିନିଟା ଆମର ଇନପୁଟ୍ ଡିଭାଇସ୍ ଅଛି, ଗୋଟେ ତାହେଲେ ଆଉଟପୁଟ୍ ଡିଭାଇସ୍ ଥିବ। ସେ ଆସି ପଚାରିଛି, ଯଦି ତିନିଟା ଇନପୁଟ୍, ଏ ଚାରିଟା ଭିତରୁ ଯଦି ତିନିଟା ଇନପୁଟ୍ ଡିଭାଇସ୍, ତାହେଲେ ଆଉ ଗୋଟେ କେଉଁଟା ଇନପୁଟ୍ ଡିଭାଇସ୍ ନୁହଁ? ତାହେଲେ କ୍ୱେଶ୍ଚିନ୍ ନମ୍ବର 72ର କରେକ୍ଟ ଆନ୍ସର୍ ହେଇଯିବ ନା ପ୍ରିଣ୍ଟର, ଓକେ। ପ୍ରିଣ୍ଟରଟା ଆଉଟପୁଟ୍, ଓକେ। ଆମର ରେଜଲ୍ଟଟା ପ୍ରିଣ୍ଟ ହେଇ ବାହାରେ, ତାହେଲେ ସେଇଟା ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 73। କ୍ୱେଶ୍ଚିନ୍ ନମ୍ବର 73 ଦେଖନ୍ତୁ କ'ଣ କହୁଛି। It is used to produce large drawings or images such as construction plans, blueprints for mechanical object, etcetera. କହିଲା ଆମେ କ'ଣଟା ବ୍ୟବହାର କରିଥାଉ ଟୁ ପ୍ରଡ୍ୟୁସ୍, ଯେଉଁଟାକି ପ୍ରଡ୍ୟୁସ୍ କଲେ ଲାର୍ଜ ଆମାଉଣ୍ଟର ଡ୍ରଇଂ ବା image such as construction plan, ଯେମିତିକି କନଷ୍ଟ୍ରକ୍ସନ୍ ସବୁ ଯେଉଁ ହୁଏ ତାର ପ୍ଲାନ୍ ବି ଆଉ ତାର ବ୍ଲୁ ପ୍ରିଣ୍ଟ ମଧ୍ୟ, ଫର୍ ମେକାନିକାଲ ଅବଜେକ୍ଟ। କ'ଣ ପାଇଁ ନା ମେକାନିକାଲ ଅବଜେକ୍ଟ ପାଇଁ ଆମେ ସେଥିରେ କ'ଣଟା ୟୁଜ୍ କରିଥାଉ? ତାହେଲେ କ୍ୱେଶ୍ଚିନ୍ ନମ୍ବର 73 କରେକ୍ଟ ଆନ୍ସର୍ ହେଇଯିବ ପ୍ଲଟର, ଓକେ। ଆମେ ସେ କେସ୍ରେ ପ୍ଲଟର ୟୁଜ୍ କରିଥାଉ। Next question number 74। Question number 74 ଦେଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। IBPS clerk 2015ରେ ପଡ଼ିଥିଲା, SBI clerk 2012ରେ ପଡ଼ିଥିଲା। ତାହେଲେ କ୍ୱେଶ୍ଚିନ୍ଟି କ'ଣ ହେଉଛି ଦେଖନ୍ତୁ। What type of devices are computer speakers or headphones? କହିଲା କମ୍ପ୍ୟୁଟର ସ୍ପିକର ଆଉ ହେଡ଼ଫୋନ୍ ଯେଉଁ ରହୁଛି, ସେଟା କେଉଁ ପ୍ରକାର ଡିଭାଇସ୍? ଇନପୁଟ୍ ନା ବୋଥ୍ ଇନପୁଟ୍ ଆଉଟପୁଟ୍ ନା ସଫ୍ଟୱେୟାର ନା ଷ୍ଟୋରେଜ୍ ନା ଆଉଟପୁଟ୍? ତାହେଲେ କମ୍ପ୍ୟୁଟର ସ୍ପିକର ଆଉ ହେଡ଼ଫୋନ୍ଟା ହେଉଛି କେଉଁ ଡିଭାଇସ୍? ତାହେଲେ କ୍ୱେଶ୍ଚିନ୍ ନମ୍ବର 74 କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆଉଟପୁଟ୍, ଓକେ। କମ୍ପ୍ୟୁଟର ସ୍ପିକର ଆଉ ହେଡ଼ଫୋନ୍ ହେଲା ଆଉଟପୁଟ୍ ଡିଭାଇସ୍। ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 75। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 75 କ'ଣ କହୁଛି। Which of the following devices is used to give input as well as to display output? କହିଲା ଆ ଭିତରୁ କେଉଁ ଡିଭାଇସଟା ୟୁଜ୍ କରିଥାଉ ଆମେ କ'ଣ କରିବା ପାଇଁ ନା ଗିଭ୍ ଇନପୁଟ୍, ଇନପୁଟ୍ଟା ଦେବା ପାଇଁ, as well as to display output, ଆଉ ସେ ଡିସପ୍ଲେ ଆଉଟପୁଟ୍ଟାକୁ ଡିସପ୍ଲେ ମଧ୍ୟ କରିବା ପାଇଁ କେଉଁଟା ଆମେ ୟୁଜ୍ କରିଥାଉ? ତାହେଲେ କ୍ୱେଶ୍ଚିନ୍ ନମ୍ବର 75 କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅଲ୍ ଅଫ୍ this, ସବୁ କିଛି। ଟଚ୍ ସ୍କ୍ରିନ୍ ୟୁଜ୍ କରୁ, ହେଡ଼ସେଟ୍ ୟୁଜ୍ କରୁ, ଦେନ୍ ଫ୍ୟାକ୍ସିମାଇଲ୍ ୟୁଜ୍ କରୁ, ଅଡ଼ିଓ କାର୍ଡ଼ ମଧ୍ୟ ୟୁଜ୍ କରୁ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ all of these, okay. Next ଯିବା କ୍ୱେଶ୍ଚିନ୍ ନମ୍ବର 76। ଏଇଟା ଆପଣଙ୍କର SSC CGL 2012ର କ୍ୱେଶ୍ଚିନ୍। ଯଦି ଆପଣମାନେ SSC ପାଇଁ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାହେଲେ ଏ ଭିଡ଼ିଓ ମଧ୍ୟ ଆପଣଙ୍କୁ ହେଲ୍ପ କରିବ। ତାହେଲେ କ୍ୱେଶ୍ଚିନ୍ କ'ଣ ହେଲା? The transfer of data from a CPU to peripheral devices of computer is achieved through। କହିଲା ଟ୍ରାନ୍ସଫର ଯେଉଁ ଆମେ ଯେଉଁ କଥା ଡାଟାଟା ଫ୍ରମ୍ କେଉଁଠୁ ନା CPUରୁ to peripheral device of a computer, ଗୋଟେ କମ୍ପ୍ୟୁଟର, is achieve through, ଆକୁ ଆମେ କେମିତି ଆଚିଭ୍ କରିଥାଉ, କେଉଁ ବାଟେ ଆଚିଭ୍ କରିଥାଉ? ତାହେଲେ କ୍ୱେଶ୍ଚିନ୍ ନମ୍ବର 76ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 4, IO ports, okay, IO ports. Next ଯିବା, ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 77। ଏଇଟା SSC CPO 2011 question. A parallel port is most often used by a, କହିଲା ଗୋଟେ ପାରାଲାଲ ପୋର୍ଟଟା is most often used by କାହା ଦ୍ୱାରା? ତାହେଲେ କ୍ୱେଶ୍ଚିନ୍ ନମ୍ବର 77 କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ପ୍ରିଣ୍ଟର, ଓକେ, ଅପସନ୍ 1 ଯେଉଁଟା ଅଛି। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 78। କ୍ୱେଶ୍ଚିନ୍ ନମ୍ବର 78 ଦେଖନ୍ତୁ କ'ଣ କହୁଛି। Dash ports provide slow speed data transmission. କହିଲା କେଉଁ ପୋର୍ଟଟା ବା ପୋର୍ଟସ୍, ଆପଣ ଯାହା ବି ସେଇଟା ପ୍ରୋନାଉନ୍ସ କରିପାରିବେ, ପ୍ରୋଭାଇଡ଼ କରିଥାଏ କ'ଣ ନା ସ୍ଲୋ ସ୍ପିଡ୍ ଡାଟା ଟ୍ରାନ୍ସମିସନ୍। ତାହେଲେ କ୍ୱେଶ୍ଚିନ୍ ନମ୍ବର 78 କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ସିରିଆଲ, ଓକେ, ସିରିଆଲ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 79। ଏଇଟା ଦେଖନ୍ତୁ IBPS clerk 2013ର question. Which is not an item of hardware? ତଳେ ଦେଖନ୍ତୁ କିଛିଟା ଅଛି ଅପସନ୍, ତା ଭିତରୁ କେଉଁଟା ଗୋଟେ ହାର୍ଡ଼ୱେୟାରର ଆଇଟମ୍ ନୁହେଁ? ତାହେଲେ କ୍ୱେଶ୍ଚିନ୍ ନମ୍ବର 79ର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା an MP3 file, okay. Mouse ଆଉ ଏ କିବୋର୍ଡ଼, ପ୍ରିଣ୍ଟର, ଇଏ ସବୁ ହାର୍ଡ଼ୱେୟାର, ଓକେ। ଆଉ ଆନ୍ MP3 file, ଏଇଟା ସାଧାରଣତଃ ଆମେ କ'ଣ କହୁ? MP3 ମାନେ ଲାଗିଲା ମାନେ, MP4 ଲାଗିଲା ମାନେ ଆମେ ତାକୁ ଗୀତ ବୋଲି ସାଧାରଣତଃ ଧରିଥାଉ, ମ୍ୟୁଜିକ୍ ଟାଇପ୍ର, ଓକେ। ତାହେଲେ ସେ ହାର୍ଡ଼ୱେୟାର ହେଉଛି କି? ହାର୍ଡ଼ୱେୟାର ତ ନୁହଁ ନା। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 80, ଯେଉଁଟା IBPS clerk 2014 question. USB in data cable stand for? ତାମାନେ ଆମକୁ USBର ଫୁଲ୍ ଫର୍ମ ପଚାରିଲା। ତାହେଲେ USBର ଫୁଲ୍ ଫର୍ମ କ'ଣ ହେଇଯିବ ନା ୟୁନିଭର୍ସାଲ ସିରିଏଲ ବସ୍।
ଯେଉଁଟାକି ଅଛି ଅପସନ୍ 5। ଓକେ, ନେକ୍ସଟ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 81। USB refers to. କହିଲା ୟୁଏସ୍ବିଟା କାହାକୁ ରେଫର କରେ? ଏଇଟା ଗୋଟେ ଷ୍ଟୋରେଜ୍ ଡିଭାଇସ୍ ନା ପ୍ରୋସେସର ନା ପୋର୍ଟ ଟାଇପ୍ ନା ସିରିଏଲ୍ ବସ୍ ଷ୍ଟାଣ୍ଡ? ତାହେଲେ କ୍ୱେଶ୍ଚିନ୍ ନମ୍ବର 81ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଏଇଟା ଗୋଟେ ପୋର୍ଟ ଟାଇପ୍। ଓକେ, ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 82। କ୍ୱେଶ୍ଚିନ୍ ନମ୍ବର 82 ଦେଖନ୍ତୁ, IBPS clerk main 2017ରେ ପଡ଼ିଥିଲା। Which of the following are properties of USB? ତଳେ ଦେଖନ୍ତୁ କିଛି ଅପସନ୍ ଅଛି, ତା ଭିତରୁ କେଉଁଟା ୟୁଏସ୍ବି ବା ୟୁନିଭର୍ସାଲ ସିରିଏଲ୍ ବସ୍ର ଗୋଟେ ପ୍ରପର୍ଟି? ତାହେଲେ କ୍ୱେଶ୍ଚିନ୍ ନମ୍ବର 82ର କରେକ୍ଟ ଆନ୍ସର ହେଇଯିବ option A, okay, platform independent. Okay, ୟୁଏସ୍ବିର ଗୋଟେ ପ୍ରପର୍ଟି ହେଲା ପ୍ଲାଟଫର୍ମ ଇଣ୍ଡିପେଣ୍ଡେଣ୍ଟ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 83। କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ କ'ଣ କହୁଛି। Dash is used to connect audio and video multimedia devices like video camera. କହିଲା କେଉଁଟା ଆମେ ବ୍ୟବହାର କରିଥାଉ କ'ଣ କରିବା ପାଇଁ ନା କନେକ୍ଟ କରିବା ପାଇଁ କ'ଣ ନା ଅଡ଼ିଓ ଆଉ ଭିଡ଼ିଓ ମଲ୍ଟିମିଡ଼ିଆ ଡିଭାଇସ୍କୁ, ଲାଇକ୍ ଭିଡ଼ିଓ କ୍ୟାମେରା। ଯେଉଁପରି ମାନେ ଭିଡ଼ିଓ କ୍ୟାମେରା, ଯେମିତି ଭିଡ଼ିଓ କ୍ୟାମେରା ଆମର ସେଠି କ'ଣ ଅଡ଼ିଓ ଆଉ ଭିଡ଼ିଓ ବୋଥ୍ ରେକର୍ଡ଼ ହୁଏ। ତାହେଲେ ସେ ପଚାରୁଛି ଆମେ କେଉଁଟା ୟୁଜ୍ କରିଥାଉ କନେକ୍ଟ କରିବା ପାଇଁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 83ର କରେକ୍ଟ ଆନ୍ସର ହେଇଯିବ କ'ଣ ନା fire wire. Okay, fire wire use କରିଥାଉ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 84। ଏଟା ଦେଖନ୍ତୁ, SBI clerk 2014ର question. The dash format reduces an audio file to about one tenth of its original size while preserving much of the original quality of the sound. କହିଲା କେଉଁଟା ଗୋଟେ ଫର୍ମାଟ୍ ରିଡ୍ୟୁସ୍ କରିଥାଏ କ'ଣ ନା ଅଡ଼ିଓ ଫାଇଲ୍କୁ ଟୁ ଏବାଉଟ୍ ମାନେ କେତେ କ'ଣ ନା one tenth of its original file, ଗୋଟେ ଅରିଜିନାଲ୍ ଫାଇଲ୍ର 1/10 ଅଂଶ, ହ୍ୱାଇଲ୍ ପ୍ରିଜର୍ଭିଂ, ଯେତେବେଳେ ଆମେ ତାକୁ ପ୍ରିଜର୍ଭ କରିଥାଉ, much of the original quality of the sound. ତାହେଲେ କ୍ୱେଶ୍ଚିନ୍ ନମ୍ବର 84ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା MP3। Okay, MP3। Next ଯିବା କ୍ୱେଶ୍ଚିନ୍ ନମ୍ବର 85। ଦେଖନ୍ତୁ, IBPS clerk 2013 question. କହିଲା peripheral devices such as printers and monitors are considered to be. କହିଲା ପେରିଫେରାଲ ଡିଭାଇସ୍ ଯେମିତିକି କ'ଣ ଉଦାହରଣ ଦେଲା ନା ପ୍ରିଣ୍ଟର ଆଉ monitor are considered to be, ତାକୁ କ'ଣ କୁହାଯାଏ, କେଉଁ ହିସାବରେ ତାକୁ କନସିଡର କରାଯାଏ? ତାହେଲେ କ୍ୱେଶ୍ଚିନ୍ ନମ୍ବର 85ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ହାର୍ଡ଼ୱେର୍ ହିସାବରେ ତାଙ୍କୁ କନସିଡର କରାଯାଏ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 86। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 86 ଦେଖନ୍ତୁ, IBPS PO 2011। ଆଉ ତାପରେ ଆସୁଛି ଦେଖନ୍ତୁ କ'ଣ ନା IBPS clerk 2015 question. କହିଲା external devices such as printers, keyboards and modems are known as. କହିଲା ଏକ୍ସଟର୍ନାଲ ଡିଭାଇସ୍ ଯେମିତି ପ୍ରିଣ୍ଟର ହେଲା, କିବୋର୍ଡ଼ ହେଲା ଆଉ ମୋଡେମ୍ ହେଲା, ତାକୁ କ'ଣ କୁହାଯାଏ? ତାହେଲେ କ୍ୱେଶ୍ଚିନ୍ ନମ୍ବର 86ର କରେକ୍ଟ ଆନ୍ସର କ'ଣ ହେଇଯିବ? ତାହେଲେ କ୍ୱେଶ୍ଚିନ୍ ନମ୍ବର 86ର କରେକ୍ଟ ଆନ୍ସର କ'ଣ ହେବ ନା ପେରିଫେରାଲ୍ସ। ଓକେ, ତାକୁ ପେରିଫେରାଲ୍ସ ବୋଲି କୁହାଯାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍ ନମ୍ବର 87, IBPS clerk 2014। ତାହେଲେ ଦେଖନ୍ତୁ କ୍ୱେଶ୍ଚିନ୍ କ'ଣ ହେଲା, dash can interpret voice data into words that can be understood by the computer. କହିଲା କେଉଁଟା ଇଣ୍ଟରପ୍ରେଟ୍ କରିପାରେ କ'ଣ ନା ଭଏସ୍ ଡାଟାକୁ ଇଣ୍ଟୁ ୱାର୍ଡସ୍, ଭଏସ୍ ଡାଟାକୁ ଶବ୍ଦରେ, that can be ଅଣ୍ଡରଷ୍ଟୁଡ୍, ଯେଉଁଟାକି ବୁଝାଯାଇପାରେ କାହା ଦ୍ୱାରା ନା କମ୍ପ୍ୟୁଟର ଦ୍ୱାରା। ତାହେଲେ କ୍ୱେଶ୍ଚିନ୍ ନମ୍ବର 87ର କରେକ୍ଟ ଆନ୍ସର କ'ଣ ହେଇଯିବ ନା speech recognition, speech recognition, sorry, recognition କହିଦେଲି, recognition. Okay, speech recognition software. Okay, next ଯିବା କ୍ୱେଶ୍ଚିନ୍ ନମ୍ବର 88। କ୍ୱେଶ୍ଚିନ୍ ନମ୍ବର 88 ଦେଖନ୍ତୁ କ'ଣ କହୁଛି। SBI PO 2015 question. କହିଲା dumb terminals have terminals and. କହିଲା ଡମ୍ବ ଟର୍ମିନାଲ୍ସର ଟର୍ମିନାଲ ଥାଏ, ଆଉ କ'ଣ ଥାଏ? ତାହେଲେ ଡମ୍ବ ଟର୍ମିନାଲର ଟର୍ମିନାଲ ଥିବା ସହ ଆଉ କ'ଣ ଥାଏ ନା କ୍ୱେଶ୍ଚିନ୍ ନମ୍ବର 88ର କରେକ୍ଟ ଆନ୍ସର କ'ଣ ହେବ? ମାଉସ୍ ଅର୍ ସ୍ପିକର। ତାହେଲେ ଡମ୍ ଟର୍ମିନାଲ କାହାକୁ ନେଇ ଗଢ଼ା ନା ଟର୍ମିନାଲକୁ ମାଉସ୍ କିମ୍ବା ସ୍ପିକରକୁ ନେଇ। ଓକେ, ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 89, IBPS clerk 2015ର question. Which one of the following input device is user programmable? କହିଲା ତଳେ ଦେଖନ୍ତୁ କିଛି ଇନପୁଟ୍ ଡିଭାଇସ୍ ଅଛି, ତା ଭିତରୁ କେଉଁ ଡିଭାଇସ୍ଟା ବା କେଉଁ ଇନପୁଟ୍ ଡିଭାଇସ୍ଟା ୟୁଜର ପ୍ରୋଗ୍ରାମେବୁଲ୍? ତାହେଲେ କ୍ୱେଶ୍ଚିନ୍ ନମ୍ବର 89ର କରେକ୍ଟ ଆନ୍ସର କ'ଣ ହେଇଯିବ ନା ଇଣ୍ଟେଲିଜେଣ୍ଟ ଟର୍ମିନାଲ। ଓକେ, ନେକ୍ସଟ ଯିବା ଆଜିର ଶେଷ ପ୍ରଶ୍ନ, କମ୍ପ୍ୟୁଟର ହାର୍ଡ଼ୱେର୍ ଚାପ୍ଟରର ଶେଷ ପ୍ରଶ୍ନ, IBPS clerk 2015ର question. Input device are used to provide the steps and tasks the computer needs to process data, and these steps and tasks are called. କହିଲା ଇନପୁଟ୍ ଡିଭାଇସ୍ ଯେଉଁଗୁଡ଼ା ୟୁଜ୍ କରାଯାଇଥାଏ କ'ଣ ପାଇଁ ନା ଟୁ ପ୍ରୋଭାଇଡ଼ ଦ ଷ୍ଟେପ୍ସ, କିଛି ଷ୍ଟେପ୍ସକୁ ପ୍ରୋଭାଇଡ଼ କରିଥାଏ, and task the computer needs, ଆଉ କିଛି ଟାସ୍କ ଯେଉଁଟାକି କମ୍ପ୍ୟୁଟରର ଆବଶ୍ୟକତା ଥାଏ, ଟୁ ପ୍ରୋସେସ୍ ଡାଟା, ଯେଉଁଟାକି ଡାଟା ପ୍ରୋସେସ୍ କରିବା ପାଇଁ, and these steps and task are called. ତାହେଲେ ସେଇ ଷ୍ଟେପ୍ ବା ଟାସ୍କକୁ କ'ଣ କୁହାଯାଏ? ତାହେଲେ କ୍ୱେଶ୍ଚିନ୍ ନମ୍ବର 90ର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା instruction. Okay, instruction. So friends, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ନଲେଜ୍ ଗେନ୍ କରିଥିବେ, ଦେନ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.